ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 12 ତାରିଖ ଫେବୃଆରୀ ମାସ 2023 ମସିହା, ରବିବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଷଷ୍ଠୀ, ଦିନ 9:46 ପର୍ଯ୍ୟନ୍ତ ଅଛି। ତାପରେ ଆସିବ ସପ୍ତମୀ ତିଥି। ସ୍ୱାତି ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 4:15ରୁ 5:40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7:06ରୁ 10:07 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏଇଟା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନରେ ଦ୍ୱନ୍ଦ୍ୱ କିଛି ଲାଗି ରହିବ। ପ୍ରତ୍ୟେକଟି ଜିନିଷ ନା କିଛି କ୍ଲିଅର ହେଇପାରିବ ନାହିଁ ଆଜି ଆପଣଙ୍କର। ଆପଣ ଚାହିଁବେ ଗୋଟେ କାର୍ଯ୍ୟକୁ ଠିକ୍ ଭାବରେ ପୂର୍ଣ୍ଣ କରିଦେବି, ତାପରେ ଆଉ ଗୋଟେ କାର୍ଯ୍ୟ କରିବି ବା କୌଣସି ଲିଟିଗେସନରୁ ଆପଣ ବାହାରି ଯିବି। ଆପଣ ଭାବିବେ ତ ବହୁତ, କିନ୍ତୁ ଆପଣଙ୍କୁ ପରିସ୍ଥିତି, ପରିବେଶ, କିଛି ଘଟଣା ଆପଣଙ୍କୁ ସବୁଥିରୁ କ୍ଲିଅର କରିବ ନାହିଁ। ଆପଣ କୌଣସି ବ୍ୟକ୍ତିଠାରୁ ଆଜି ଆପଣ ଚାହୁଁଛନ୍ତି ନା କ୍ଲିଅର ହେବା ପାଇଁ, କୌଣସି ବ୍ୟକ୍ତି ଯଦି ଆପଣଙ୍କୁ କିଏ ବ୍ଲାକମେଲିଂ କରୁଛନ୍ତି, ତାଙ୍କ ସହିତ ସମ୍ପର୍କ ଆପଣଙ୍କୁ କଷ୍ଟ ଦେଉଛି, ଏଇଭଳି ଭାବରେ ଆପଣ ସେଥିରୁ ବାହାରିବାକୁ ଆଜି ଚାହିଁବେ, କିନ୍ତୁ ଚେଷ୍ଟା ଜାରି ରଖନ୍ତୁ। ଯଦି ପ୍ରକୃତରେ ଆପଣଙ୍କୁ କଷ୍ଟ ହେଉଛି, ଆପଣ କେମିତି ପ୍ରକାରର ଘଟଣା ହେଇ କରି ଆପଣ ଏଠି ବାହାରି ଆସିବାକୁ ଚେଷ୍ଟା କରନ୍ତୁ। କୌଣସି ମିଛ ପ୍ରଲୋଭନ ଭିତରେ ଆଜି ଫସନ୍ତୁ ନାହିଁ। ବିଜନେସ୍ ବହୁତ ଭଲ ରହିଛି। ବିବାହଘର ପ୍ରସ୍ତାବ ପସନ୍ଦରେ ଆସିପାରେ। ସନ୍ତାନମାନଙ୍କ ଠାରୁ କିଛି କଷ୍ଟ ଆସିବ, ମାନେ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ, ସନ୍ତାନମାନଙ୍କର ବ୍ୟବହାର, କୌଣସି ଜିନିଷରେ କିଛି କଷ୍ଟ ଆସିପାରେ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ, ଭ୍ରାତୃ ବିବାଦ ଦେଖାଦେଇପାରେ। ଆଉ କୌଣସି ପଡ଼ୋଶୀଙ୍କ ସହିତ ଆଜି ସମସ୍ୟା ବେଶୀ ଅଧିକ ରହିବ। ଆଜି ପଡ଼ୋଶୀ ଆପଣଙ୍କର ଶତ୍ରୁ ହୋଇ ବାହାରିବେ ବା ଆପଣଙ୍କର ପଡ଼ୋଶୀଙ୍କ ସହିତ କିଛି ଡିସ୍ପ୍ୟୁଟ୍ ଦେଖାଦେଇପାରେ। କମ୍ୟୁନିକେସନରେ ବାଧା ଆସିବ। ଫୋନ୍ରେ ଆପଣଙ୍କୁ କେହି ବ୍ଲାକମେଲିଂ କରିପାରନ୍ତି। ଆପଣଙ୍କର ଫୋନ୍ ନମ୍ବରକୁ କେହି ବ୍ଲକ୍ କରିବା ସହିତ ବା ଫୋନ୍ ଆପଣଙ୍କର ଭାଙ୍ଗି ଯାଇପାରେ ବା ଫୋନ୍ରେ କିଛି ଅର୍ଥ ଆପଣ ଯେଉଁ ଫୋନ୍ପେ, ଗୁଗୁଲ୍ ପେ କରୁଛନ୍ତି, ସେଥିରୁ କେହି ଆପଣଙ୍କର ଟଙ୍କା ନେଇଯାଇପାରେ ବା କିଛି ଲସ୍ ହେଇଯାଇପାରେ। କିଛି ଗୋଟେ ଫୋନ୍ରେ ଯଦି ଆପଣଙ୍କର କିଛି କାରବାର ଚାଲିବ, ଅର୍ଥ ଟଙ୍କା ଦେବା ନେବା, ସେଥିରେ କିଛି ସମସ୍ୟା ଆସିପାରେ। ଆଜି ଆପଣଙ୍କର ଫୋନ୍ ହିଁ ଆପଣଙ୍କର ବଡ଼ ଶତ୍ରୁ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ବହୁତ ପ୍ରକାରର କମ୍ଫର୍ଟ ଜୋନ୍ ଭିତରେ ଆଜି ଆପଣ ରହିବେ। ସୁଖ ସୁବିଧା, ସବୁ ପ୍ରକାରର ଲକ୍ଜରୀ ଆଜି ଆପଣଙ୍କୁ ମିଳିବ। ବହୁତ ଆନନ୍ଦ ଭିତରେ ରହିବେ ଆଜି। ଲୋକ ସମ୍ପର୍କ ବଢ଼ିବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ରାଜନୀତି କ୍ଷେତ୍ର ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମନର ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆଜି ଆପଣଙ୍କୁ ମିଳିବ। ନୂଆ କରି କୌଣସି ଲୋକ ସମ୍ପର୍କ ଆପଣଙ୍କ ସହିତ ଯୋଡ଼ି ହେଇଯିବ। ନୂତନ ନୂତନ କାର୍ଯ୍ୟ ମଧ୍ୟ ଆପଣଙ୍କର ହେବ। ଅନେକ ଦିନ ହେଲା ଆପଣଙ୍କର ଅଟକିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ବହୁତ ଗୁଡ଼ାଏ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣ ମଧ୍ୟ ରହିବେ। ଯେଉଁ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ସେ ବ୍ୟକ୍ତିମାନେ ମଧ୍ୟ ଆପଣଙ୍କୁ ଗୋଟେ କାର୍ଯ୍ୟ ଆପଣ 5 ଜଣ ମିଶିକି କରୁଛନ୍ତି, ଆପଣଙ୍କୁ ସବୁଥିରେ ସହଯୋଗ ସାହାଯ୍ୟ ମଧ୍ୟ ମିଳିଯିବ। ସମସ୍ତେ ସମସ୍ତଙ୍କ ସହିତ ମିଳିମିଶିକି ଯଦି ଆପଣ ଗୋଟେ ଗ୍ରୁପରେ କାର୍ଯ୍ୟ କରୁଛନ୍ତି, ମିଳିମିଶିକି ସମସ୍ତେ କାର୍ଯ୍ୟ କରିବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଚନ୍ଦନ ଲଗାନ୍ତୁ, ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ।
କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ଅସମ୍ଭବ ପ୍ରକାରର ସଫଳତା ଆପଣଙ୍କୁ ମିଳିଯିବ। ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆପଣ ତା ଭିତରୁ ଅପରଚ୍ୟୁନିଟି ମାନେ ଆପଣଙ୍କର କାର୍ଯ୍ୟର ଅପରଚ୍ୟୁନିଟି, ମାନେ ଆପଣଙ୍କର 2-3ଟା କମ୍ପାନୀର ଆପଣଙ୍କୁ ଜବ୍ର ଅଫର୍ ଆସିବ। ଆପଣ ଯେଉଁ ବିଜନେସ୍ କରୁଛନ୍ତି, ଆପଣଙ୍କର ବିଭିନ୍ନ ପ୍ରକାରର କାର୍ଯ୍ୟର ଅପରଚ୍ୟୁନିଟି କେବଳ ଆପଣଙ୍କ ପାଖକୁ ଆସିଯିବ। ଆପଣ ନିଜେ ଚାହିଁବେ ଯେଉଁଟା ଚଏସ୍ କରିବେ, ସେଇ କାର୍ଯ୍ୟଟିକୁ ଆଜି ଆପଣ କରିବେ। କୌଣସି କାର୍ଯ୍ୟରେ ଆଜି ବାଧା ସୃଷ୍ଟି ହେବ ନାହିଁ। ନିଜ ପସନ୍ଦର ଅନୁସାରେ ଜାଗାକୁ ଆପଣ ଆଜି ଯାତ୍ରା ମଧ୍ୟ କରିବେ। ଏ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ମନର ଅନେକ ଇଚ୍ଛା ଆପଣଙ୍କର ଆଜି ପୂରଣ ହୋଇଯିବ। ଭୂମି, ଘର, ଗାଡ଼ି ଏସବୁ କିଛି କିଣାକିଣି ମଧ୍ୟ ଆପଣ କରିପାରନ୍ତି। ତିକ୍ତତା ଭିତରୁ ଆପଣ ଆଜି ବାହାରି ଆସିବେ। ସତ୍ୟର ସନ୍ଧାନରେ ରହିବେ। ସତ୍ ମାର୍ଗରେ ଆଜି ଆପଣ ଚାଲିବେ। ଆପଣଙ୍କର ମା, ମାମୁଁ ଘର, ଆପଣଙ୍କର ବନ୍ଧୁ, ଏସବୁଥିରେ ଆପଣଙ୍କର ବହୁତ ରହିବ। ବେଶୀ ଟାଇମ୍ ସେମାନଙ୍କ ସହିତ କାଟିବେ। କୌଣସି ଜାଗାରେ ଭୁଲ ହେଉଛି, ଅନ୍ୟାୟ ହେଉଛି, ତାହା ପ୍ରତି ଆପଣ ଆଜି ବହୁତ ବିରୋଧ କରିବେ। ମାନେ ଆପଣ ସତ୍ ସହିତ ଆଜି ଚାଲିବେ, ଅନ୍ୟାୟ ସହିତ ବିରୋଧ କରିବେ, ଲଢ଼ିବେ ଆଜି। ନିଜ ପାଇଁ ନୁହେଁ, ଅନ୍ୟ ପାଇଁ ମଧ୍ୟ ଲଢ଼ିବେ। ବିଶେଷ ଭାବରେ ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କର କାର୍ଯ୍ୟ ଦକ୍ଷତା ଆଜି ବହୁତ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1। 87% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, କମ୍ୟୁନିକେସନ୍ କିଛି ବାଧାପ୍ରାପ୍ତ ରହିବ। ଫୋନ୍ ଭାଙ୍ଗି ଯାଇପାରେ। ନମ୍ବର ନେବା ଦେବା ବା ଫୋନ୍ର କୌଣସି କଥାକୁ ନେଇ କିଛି ଇସ୍ୟୁ ହେଇପାରେ। କୌଣସି ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି। ହାତରୁ ଜିନିଷ ପଡ଼ି ଭାଙ୍ଗି ଯାଇପାରେ। ଭାଇ ବା ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କରେ କିଛି ତିକ୍ତତା ବା ସମ୍ପର୍କରେ କିଛି ବାଧା ଆପଣଙ୍କର ଆସିପାରେ। ମନ ଆପଣଙ୍କର ଆଜି ବହୁତ ଏପଟ ସେପଟ ହେବ, ସ୍ଥିରତା ରହିବ ନାହିଁ ଆପଣଙ୍କ ମନ ଭିତରେ। ଆଜି ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି ବା ଗୁରୁଙ୍କ ସହିତ ଆପଣ କୌଣସି ଏକ ଜାଗାକୁ ଯାଇଥିବେ ଜଣଙ୍କୁ ସାକ୍ଷାତ କରିବା ପାଇଁ, ବିଶେଷ ଭାବରେ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ଯାଇଥିବେ କାହାକୁ ଦେଖା କରିବା ପାଇଁ, କାହାକୁ ସାକ୍ଷାତ ପାଇଁ, ସେ ଜାଗାରେ ଆପଣଙ୍କର ସାକ୍ଷାତ ହୋଇପାରିବ ନାହିଁ ବା ସେ ଜାଗାରୁ କିଛି କଷ୍ଟ ଆଜି ଆପଣଙ୍କୁ ମିଳିବ। ଆପଣ ଯେଉଁ ଉଦ୍ଦେଶ୍ୟରେ ଯାଇଥିବେ ସେ ଉଦ୍ଦେଶ୍ୟ ଆପଣଙ୍କର ଭଲ ଉଦ୍ଦେଶ୍ୟରେ ଯାଇଥିବେ, କିନ୍ତୁ ହୋଇପାରିବ ନାହିଁ। ଆପଣଙ୍କୁ କୌଣସି କିଛି ଅପେକ୍ଷା ପ୍ରତୀକ୍ଷା କରିବାକୁ ମଧ୍ୟ ପଡ଼ିବ। ଦିନ ଆପଣଙ୍କ ପାଇଁ ସାମାନ୍ୟ କଷ୍ଟ, ଜଟିଳ ମଧ୍ୟ କିଛି ରହିଛି। ଆପଣ ଆଜି ବହୁତ ପ୍ରାକ୍ଟିକାଲ ହେଇଯାଆନ୍ତୁ। ଇମୋସନରେ କଷ୍ଟ ତ ନିଶ୍ଚୟ ଭାବରେ ରହିଛି, ଇମୋସନ୍ ବିଲକୁଲ ବି ଆଜି ହେବେନି। ନିଜ ଡ୍ୟୁଟି, ନିଜର କର୍ତ୍ତବ୍ୟ ଉପରେ ଧ୍ୟାନ ଦେବେ। କିନ୍ତୁ ଆପଣଙ୍କର ଅତି ନିକଟତର ଲୋକ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଲ ଚନ୍ଦନ ଜଳରେ ପକାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ବାଣୀ ବହୁତ ପ୍ରଭାବିତ ରହିବ। ବହୁତ ଛୋଟ ଛୋଟ ଜିନିଷକୁ ଯଦି ଆପଣ ଗୋଟେରୁ ବାରମ୍ବାର ଆପଣ ସେ କଥାକୁ କହୁଛନ୍ତି, ସେ ଜାଗାରେ ସମ୍ପର୍କ ଖରାପ ହେବାର ରହିଛି। କିଛି କହିବେ ମଧ୍ୟ ଆପଣ। ବହୁତ ଅସଜଡ଼ା ଜିନିଷକୁ ଆଜି ଆପଣଙ୍କ ଆଖି ଆଗକୁ ସବୁ ନଜର ଆସିବ। ଅସଜଡ଼ା ଜିନିଷ ମାନେ ସେଇଟା ସମ୍ପର୍କ ହେଇପାରେ, ସେଇଟା କୌଣସି ଜିନିଷ ବି ହେଇପାରେ, କୌଣସି ଘଟଣା ହେଇପାରେ, କୌଣସି କ୍ରିୟା ପ୍ରତିକ୍ରିୟାକୁ ନେଇ ଆପଣ ବହୁତ ମତ ଦେବେ। ଏସବୁ ମତକୁ ଟିକେ ବାଲାନ୍ସ କରିକି ଦେବେ, ନହେଲେ ସମସ୍ୟା ଆସିବ ଆପଣଙ୍କ ଉପରେ। ଆଜି ଆପଣଙ୍କର କୌଣସି ଅର୍ଥକୁ ନେଇ ସମସ୍ୟା, ମାନେ ଆପଣଙ୍କର ବହୁତ ଅର୍ଥ ହେଲେ ବି ସମସ୍ୟା ସେଇଭଳି କିଛି ରହିଛି। ବହୁତ ଅର୍ଥ ଆସିବ, ସେ ଅର୍ଥଟା ହିଁ ଅନର୍ଥର କାରଣ ହେବ। ଆଜି ପରିବାର କୁଟୁମ୍ବ ଭିତରେ କେହି ଆପଣଙ୍କୁ ଆଜି ସହଯୋଗ ନ କରିପାରନ୍ତି, କିଛି ସମସ୍ୟା ଦେଖାଦେଇପାରେ। ପତି ପତ୍ନୀ ଭିତରେ କିଛି ବିବାଦ ଦେଖାଦେଇପାରେ। ବାହାର ଜାଗାକୁ ଯିବାକୁ ଚାହୁଁଛନ୍ତି ତ ଏକାକୀ ଯିବା, ରାଗି ଘରୁ ବାହାରିବା, ରାଗରେ କିଛି ଗୋଟେ କରିବା, ସେସବୁ କରନ୍ତୁନି। ଆପଣ ଭାବିଥିବେ ରାଗିକି ଏଇଟା କଲେ ମୋତେ ଫାଇଦା ହେବ, ତାର ବହୁତ ବଡ଼ ନେଗେଟିଭ୍ ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ିବ ଆଜି। ତେଣୁ ରାଗକୁ ନିୟନ୍ତ୍ରଣ ଭିତରେ ରଖିବେ ଏବଂ ମାନସିକ ଚାପ ମଧ୍ୟ ଆପଣଙ୍କ ଉପରେ କିଛି ପଡ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 17% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ।
ତୁଳା ରାଶି, କାର୍ଯ୍ୟର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ, କିଛି ଅଫର୍ ଆପଣଙ୍କ ପାଖକୁ ଆସିପାରେ, କେହି ବାର୍ତ୍ତା ଆପଣଙ୍କୁ, ଶୁଭ ବାର୍ତ୍ତା ଆପଣଙ୍କୁ ଦେଇପାରନ୍ତି, କିଛି ସୂଚନା ଦେଇପାରନ୍ତି। ଯେଉଁ କାର୍ଯ୍ୟ କରିବା ପାଇଁ ଆପଣ ଭାବୁଥିଲେ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବିଜନେସ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଯେଉଁମାନେ କୌଣସି ଟ୍ରାନ୍ସଫର ପାଇଁ ଚାହୁଁଥିଲେ ବା ତାଙ୍କୁ କୌଣସି ପ୍ରକାରର ସପୋର୍ଟ ନଥିଲା, ଟ୍ରାନ୍ସଫର ହେବାକୁ ଚାହୁଁଥିଲେ ବା କୌଣସି ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ସେଟା କର୍ମକ୍ଷେତ୍ରରେ ହେଉ, ନିଜ ଘର ପାଇଁ ହେଉ ବା ନିଜର ବିଜନେସ୍ କ୍ଷେତ୍ରରେ ହେଉ, ସ୍ଥାନ ପରିବର୍ତ୍ତନର ଯୋଗରେ ଯଦି ସପୋର୍ଟ ମିଳୁନଥିଲା, ତେବେ ଆଜି ଆପଣଙ୍କୁ ସପୋର୍ଟ ମିଳିଯିବ। ଯେଉଁମାନେ ମିଡ଼ିଆ ସହିତ ଏବଂ ଯେଉଁମାନେ ବିଶେଷ ଭାବରେ ମଡେଲିଂ କ୍ୟାରିୟରରେ ଅଛନ୍ତି, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ, କିଛି ସାହାଯ୍ୟ ସହଯୋଗ ମଧ୍ୟ ସେମାନଙ୍କୁ ମିଳିଯିବ। ବହୁତ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ଗୁଡ଼ିଏ କାର୍ଯ୍ୟ ଆପଣ କରିବାକୁ ଚାହିଁଛନ୍ତି ପ୍ରକୃତରେ, କିନ୍ତୁ ଆପଣଙ୍କୁ ସେ ସୁବିଧା ସୁଯୋଗ ମିଳିନି। ତାହା ଆଜି କୌଣସି କାହା ଦ୍ୱାରା ବି ଆପଣଙ୍କର ସେ ସୁବିଧା ସୁଯୋଗ ଆପଣଙ୍କୁ ମିଳିଯିବ, ଅପରଚ୍ୟୁନିଟି ମଧ୍ୟ ଆସିବ ମିଡ଼ିଆ ସେକ୍ଟରରେ ଯେଉଁମାନେ ଅଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଶୁଭ ବୃକ୍ଷକୁ ଆପଣ ପରିକ୍ରମା କରନ୍ତୁ ମନର କଥା କହି, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଖର୍ଚ୍ଚ ତ ଆଜି ବହୁତ ଅଧିକ ରହିଛି। ଯଦି ଦୂରଯାତ୍ରା କରିଛନ୍ତି, ଦୂରଯାତ୍ରାରେ ଖର୍ଚ୍ଚ ଆଜି ବହୁତ ରହିବ ଏବଂ ଦୂରଯାତ୍ରାରେ ଖାଦ୍ୟର କଷ୍ଟ ଏବଂ ଅର୍ଥର କଷ୍ଟ ମଧ୍ୟ ରହିବ। କୌଣସି ଜିନିଷକୁ ଆପଣ ଚୋରିର ଶିକାର ହେଇପାରନ୍ତି, ମାନେ ଚୋରି ହେଇଯାଇପାରେ, ବା ଛୋଟ ପିଲା ବା ବହୁତ ବୟସ୍କ ବ୍ୟକ୍ତି, ଆଇଦର ବହୁତ ଛୋଟ ନହେଲେ ବହୁତ ବୟସ୍କ, ଏମାନଙ୍କୁ ନେଇ ଯଦି ଆପଣ ଯାଉଛନ୍ତି, ସେମାନଙ୍କୁ ବହୁତ ଧ୍ୟାନର ସହିତ ନିଅନ୍ତୁ, ହଜିଯିବେ ବା ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କର ଆସିପାରେ। ବହୁତ ବୟସ୍କ ନହେଲେ ବହୁତ ଛୋଟ ପିଲା। କୌଣସି ଜାଗାରେ ସିଗ୍ନେଚରର ସମସ୍ୟା ଆସିବ ଆପଣଙ୍କୁ, କୌଣସି ଜାଗାରେ ବ୍ଲାକମେଲିଂ କରାଯାଇପାରେ, ଆପଣଙ୍କଠୁ କିଛି ଜିନିଷକୁ ହଟେଇ ଦିଆଯାଇପାରେ, ଆପଣଙ୍କର ସ୍ୱାଧୀନତାକୁ କ୍ଷୁଣ୍ଣ କରାଯାଇପାରେ, ଆପଣଙ୍କର ଅଧିକାରକୁ ବନ୍ଦ କରିଦିଆଯାଇପାରେ। ଏସବୁ କିଛି ରହିଛି, ତେଣୁ ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ କବଚ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ପରିବର୍ତ୍ତନ ଆଣିବ। ଧନୁରାଶି, ଅର୍ଥ ଆସିବ, ଖୁସି ମଧ୍ୟ ରହିବେ, ମନର ଇଚ୍ଛା ପୂରଣ ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହୋଇଯିବ, ପାରିବାରିକ ଶାନ୍ତି ଫେରିବ, ବ୍ୟବସାୟରେ ଉନ୍ନତି ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ, ଧନ ଜନ ସମ୍ପର୍କ ସବୁକିଛି ବଢ଼ିବ, ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିବେ, ହଜିଯାଇଥିବା ଜିନିଷ ଆଜି ଆପଣଙ୍କୁ ମିଳିଯିବ, ଦାମ୍ପତ୍ୟ ଜୀବନରେ ସୁଖ ଆସିବ, ବିବାହଘର ଫାଇନାଲ ହୋଇଯାଇପାରେ, ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି ବା କୌଣସି ଶୁଭ କାର୍ଯ୍ୟ ଘରେ ପୂଜା ପାଠ, ବିବାହ ବ୍ରତ ଏସବୁ ହେବା ପାଇଁ କିଛି ଡେଟ୍ ଫାଇନାଲ ହେଉ ବା କିଛି ତ ଗୋଟେ ଶୁଭ ଆସିବ ବା କୌଣସି ସନ୍ତାନଙ୍କର ଶୁଭ କାର୍ଯ୍ୟ ପାଇଁ ଆପଣ କୌଣସି ପ୍ରସ୍ତୁତି ଆରମ୍ଭ କରିବେ ବା କିଛି ଗୋଟେ କାର୍ଯ୍ୟ ଆରମ୍ଭ କରିବେ। ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଆଜି ଆପଣଙ୍କ ପାଖରେ ପହଞ୍ଚିବ। ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଦ୍ୱାରା ଆପଣଙ୍କ ହୃଦୟରେ ସ୍ୱସ୍ତି କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଯଦି ଆଇଟିର ଆପଣଙ୍କର ଜବ୍ ଅଛି ବା ଆପଣ ବ୍ୟାଙ୍କରେ ଜବ୍ କରିଛନ୍ତି, କିଛି ଗୋଟେ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ, କିଛି ଗୋଟେ ଅପରଚ୍ୟୁନିଟିର ଖବର ଆପଣଙ୍କ ପାଖରେ ଆଜି ପହଞ୍ଚି ଯାଇପାରେ ବା ଆପଣ ମନସ୍ଥ କରିପାରନ୍ତି କିଛି ଗୋଟେ ଚେଞ୍ଜ କରିବା ପାଇଁ। ଆପଣଙ୍କର କ୍ୟାରିୟରକୁ ନେଇ କିଛି ଗୋଟେ ଶୁଭ ସଂକେତ ଆସିବ ବା କେହି ଆପଣଙ୍କୁ ଫୋନ୍ କରି କିଛି ଗୋଟେ ଭଲ ଗୁଡ୍ ନ୍ୟୁଜ୍ କିନ୍ତୁ ଆପଣଙ୍କୁ ଦେବେ ବା କିଛି ଗୋଟେ ପରିବର୍ତ୍ତନ କରିବାକୁ ଚାହିଁବେ, ନିଜର ନୂଆ ସେଟଅପ୍ ବନେଇବା, ନିଜର କମ୍ପାନୀ କରିବା, ଏସବୁ କିଛି ଗୋଟେ ପ୍ଲାନ୍ କରିପାରନ୍ତି ବା ଯଦି କରୁଥିଲେ କିଛି ସମସ୍ୟା ଥିଲା, ଏ ସମସ୍ୟାର ସମାଧାନ ହୋଇପାରେ ବା ଆପଣଙ୍କୁ କେହି କିଛି ଅଫର୍ ଦେଇପାରନ୍ତି। ବହୁତ କାର୍ଯ୍ୟ ଭିତରେ ଆଜି ଆପଣ ବହୁତ ବ୍ୟସ୍ତତା ଭିତରେ ରହିବେ, କାର୍ଯ୍ୟ ଠିକ୍ ଭାବରେ ହେବ। ଆପଣଙ୍କର ଯଦି କିଛି ଗୋଟେ କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। କୌଣସି ପ୍ରସ୍ତୁତି ମଧ୍ୟ ଆପଣ ଯଦି କରୁଛନ୍ତି ବା କାର୍ଯ୍ୟ ପାଇଁ, ଏଥିରେ ମଧ୍ୟ ଠିକ୍ ରହିବ। କିନ୍ତୁ ଯଦି ଭ୍ରମଣ କରୁଛନ୍ତି, ସାମାନ୍ୟ କିଛି କଷ୍ଟ ଆସିବ ଆପଣଙ୍କ ପାଇଁ।
ଗାଡ଼ି କିଛି ଖରାପ ହେଇଯାଇପାରେ ବା ଆପଣଙ୍କର ଘରେ ରହୁଥିବା, ଯଦି ଆପଣ ରେଣ୍ଟ ଘରେ ରହୁଛନ୍ତି, କିଛି ସମସ୍ୟା ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। ମଥାରେ କେଶରର ଟୀକା ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ପୂଜା ପାଠରେ ବହୁ ସମୟ କାଟିବେ। ଆପଣଙ୍କର ପୂଜା ସାମଗ୍ରୀ ଜିନିଷ ହେଉ, ଭଗବାନଙ୍କର ମୂର୍ତ୍ତି ହେଉ ବା ଯେଉଁ ଭଗବାନଙ୍କୁ ବହୁତ ପୂଜା କରନ୍ତି ତାଙ୍କ ମନ୍ଦିରର ଦର୍ଶନରେ ଆପଣ ବାହାରି ପାରନ୍ତି ବା ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ। ପୂଜା ପାଠ, ସଂସ୍କାର, ସଂସ୍କୃତି, ପରମ୍ପରା ଏସବୁ ଭିତରେ ଆଜି ଆପଣଙ୍କର ଦିନ ରହିବ। ଅନ୍ୟକୁ ବହୁତ ସତ୍ଜ୍ଞାନ, ସତ୍ ଶିକ୍ଷା ଦେବେ ଏବଂ ନିଜେ ମଧ୍ୟ ତା ଭିତରେ ଆପଣ ବୁଡ଼ିକି ରହିବେ। ଧର୍ମ କାର୍ଯ୍ୟରେ ମନ ଆଜି ବହୁତ ରହିବ। ଭଗବାନଙ୍କ ପାଖରେ ଭଜନ କୀର୍ତ୍ତନ କରିବା, ଏସବୁଥିରେ ଆପଣଙ୍କର ଆଜି ଦିନ ରହିଛି। ମନରେ ବହୁତ ଶାନ୍ତି ଆଜି ଆପଣଙ୍କର ଆସିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ସବୁ ପ୍ରକାରର କାର୍ଯ୍ୟରେ ଆପଣଙ୍କ ପାଇଁ ମଙ୍ଗଳ ରହିଛି। ଆପଣଙ୍କର ବ୍ୟବସାୟରେ ଉନ୍ନତି ଆସିବ। ପିଲାମାନଙ୍କ ପାଇଁ ପାଠପଢ଼ାରେ ବହୁତ ଦିନ ଭଲ ରହିଛି। ଶିକ୍ଷା କ୍ଷେତ୍ରରେ ସବୁ ପ୍ରକାରର ଅସୁବିଧା ଦୂର ହୋଇଯିବ। ସବୁ ପ୍ରକାରର ସୁବିଧା ସେମାନଙ୍କ ପାଖକୁ ଆସିବ। ମନରେ ବହୁତ ଶାନ୍ତି ଆସିବ। ଗୁରୁଜନଙ୍କର ଆଶୀର୍ବାଦ ଲାଭ ହେବ। ପିତାଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇଯାଇପାରେ ବା ଆପଣଙ୍କ ଘରକୁ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 96% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବି ପକ୍ଷୀଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସମୟ ହୋଇଛି ଭାଗ୍ୟଦର୍ଶନ କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ମୀନ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଆସିବ। ଅନେକ ବାଧା, ଅନେକ କଷ୍ଟ ଆସିବ, ଅନେକ କ୍ଲେଶ ମଧ୍ୟ ଆସିବ। କେହି ବିଦ୍ରୋହ ଦେଖାଇ ପାରନ୍ତି ଆପଣଙ୍କୁ, କେହି ବିରୋଧ କରିପାରନ୍ତି। ଆପଣ ଠିକ୍ କହିଲେ ମଧ୍ୟ ଏହାକୁ ସେମାନେ ଭୁଲ ପ୍ରମାଣିତ କରି ଆପଣଙ୍କୁ କଷ୍ଟ ଦେଇପାରନ୍ତି। ସନ୍ତାନ କଷ୍ଟ ରହିଛି, ଲଭ୍ ଲାଇଫରେ ବ୍ରେକଅପ୍ ରହିଛି, ଖାଦ୍ୟ କଷ୍ଟ ରହିଛି, ପେଟରେ ସମସ୍ୟା ଏବଂ ଶିକ୍ଷା ବାଧାପ୍ରାପ୍ତ। ଯେଉଁ କାର୍ଯ୍ୟ କରିବେ ସେଟା ଆପଣ ଠିକ୍ କରିଥିବେ, କିନ୍ତୁ ସାମ୍ନା ବ୍ୟକ୍ତି ଆପଣଙ୍କୁ ଭୁଲ ପ୍ରମାଣିତ କରିବ। ଆଜି ସମୟଟା ହିଁ ସେମିତି ରହିଛି। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ କିଛି ବାଧା, କିଛି କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ସମସ୍ୟା କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।